ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂ ମଇଦା ରେସିପି ଆପଣମାନଙ୍କୁ ସେୟାର କରିବି। ଆଜି ଗୋଟେ ମିଠା ରେସିପି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ତ ସବୁ ଜାଣିଥିବେ, ବାଲୁଷା ମିଠା ବୋଲି ଗୋଟେ ଶୁଖା ମିଠା ମିଳେ। ସେ ମିଠାଟି ଆଜି ପୁରାପୁରି ଆମେ ପୁରା ମାର୍କେଟ ଷ୍ଟାଇଲରେ ଆଜି ଘରେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଇଠି ମୁଁ 200 ଗ୍ରାମ ନେଇଛି ମଇଦା। ଆପଣମାନେ ଚାହିଁଲେ ଏଇଠି ଅଟା ଅଧା, ମଇଦା ଅଧା ବି ନେଇପାରିବେ। ତ ମୁଁ କେବଳ ମଇଦା ହିଁ ଏଠି ନେଇଛି। ତ ପୁଣି ଏଇଥିରେ ଆମେ ଅଳ୍ପ ଟିକେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ଯେତିକି ଆପଣମାନେ ଦେଖିବେ ନେଇଥିବେ ମଇଦା, ସେ ଅନୁସାରେ ଅଳ୍ପ ଟିକେ ହିଁ ଲୁଣ ଏଡ଼୍ କରିବେ। ଦେଖିବେ, ଏଥିରେ ଲୁଣ ଯଦି ଏଡ଼୍ କରିବେ ତାହେଲେ ବହୁତ ଟେଷ୍ଟି ଲାଗେ। ତ ମୁଁ ସେଇଥିପାଇଁ ଲୁଣ ଏଥିରେ ଏଡ଼୍ କରିଛି। ତ ପୁଣି ଏଥିରେ ଦେଖନ୍ତୁ, ଅଳ୍ପ ଟିକେ ଆମେ ବେକିଂ ସୋଡ଼ା ଏଡ଼୍ କରିବା। ତ ମୁଁ ଏଠି ବେକିଂ ସୋଡ଼ା ପୁରା ଅଳ୍ପ ଟିକେ ହିଁ ଏଡ଼୍ କରୁଛି, ଗୋଟେ ଛୋଟ ଚାମଚଟି ହିଁ ଏଡ଼୍ କରିଛି। ତ ଦେଖନ୍ତୁ, ଗୋଟେ ପୁରାପୁରି ଛୋଟ ଚାମଚରେ ଗୋଟେ ଚାମଚଟି ଏଠି ମୁଁ ଏଡ଼୍ କରିଛି। ଏଠି ଯେହେତୁ ମୁଁ ଗୋଟେ ବଡ଼ ଚାମଚ ନେଇଛି, ତ ଆପଣମାନଙ୍କୁ ଆର କ୍ୱାଣ୍ଟିଟି ଜଣାପଡ଼ିବନି, ସେଥିପାଇଁ ଅଳ୍ପ ଟିକେ ହିଁ ମୁଁ ସେଥିରେ ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ ଏଥିରେ ଖାଇବା ସୋଡ଼ା ବି ଏଡ଼୍ କରିପାରିବେ। କେବଳ ମୁଁ ଏଥିରେ ବେକିଂ ସୋଡ଼ା ହିଁ ଏଡ଼୍ କରିଛି। ତ ଏବେ ଚାଲନ୍ତୁ, ଆକୁ ଟିକେ ମିକ୍ସ କରିଦେବା। ତ ଦେଖିବେ, ଯଦି ବେକିଂ ସୋଡ଼ା ଏଡ଼୍ କରିବେ, ଏ ଫୁଲିବାରେ ବହୁତ ବଢ଼ିଆ ଆମର ସାହାଯ୍ୟ କରିବ। ତ ପୁଣି ଏଇଠି ଦେଖନ୍ତୁ, ଘିଅ ନେଇଛି, ପୁରା 50 ଗ୍ରାମ ଘିଅ ନେଇଛି। ତ ଦେଖିବେ, ବାଲୁଷା ଘିଅରେ ହିଁ ବନେ। ଯଦି ଘିଅ ନେବେ, ଦେଖିବେ ବହୁତ ଟେଷ୍ଟି ବି ଲାଗେ ଆଉ ଖାସ୍ତା ବି ବହୁତ ବଢ଼ିଆ ହୁଏ। ତ ମୁଁ ସେଇଥିପାଇଁ ଘିଅ ଏଠି ନେଇଛି। ତ ଏବେ ଚାଲନ୍ତୁ, ପୁରା ଆକୁ ଏଭଳି ଭାବରେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଟିକେ ମିକ୍ସ କରିଦେବେ। ତ ଇଏ ଦେଖିବେ, ବହୁତ ବଢ଼ିଆ ଖାସ୍ତା ବନିବ। ତ ଏଇଥିରେ ଯଦି ଘିଅର କ୍ୱାଣ୍ଟିଟି ଯଦି ଅଧିକ ଟିକେ ଦେବେ, ତାହେଲେ ଖାଇବାକୁ ବହୁତ ଟେଷ୍ଟି ଲାଗେ, ଖାସ୍ତା ବି ଭଲ ବନେ। ତ ଏବେ ଚାଲନ୍ତୁ, ଅଳ୍ପ ଅଳ୍ପ କରି ପାଣି ଏଥିରେ ଏଡ଼୍ କରିବା। ଆମେ ଆକୁ ପୁରା ଅଟା ଚକୁଲା ଭଳି ଆମେ ଚକୁଡ଼ିବାନି, କେବଳ ଆକୁ ପୁରା ଏଇଭଳି ଭାବରେ ମିକ୍ସ କରିବା। ମିକ୍ସ କରି ଗୋଟେ ଡୋ ପ୍ରସ୍ତୁତ କରିବା। ଅଧିକ ପ୍ରେସର୍ ଦେବାନି, ପୁରା ହାଲକାରେ ପୁରା ଆମେ ଆକୁ ଏଇଭଳି ଅଳ୍ପ ଅଳ୍ପ ପାଣି ଏଡ଼୍ କରି ଆକୁ ମିକ୍ସ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ସ୍ମୁଥଲି ଆକୁ ମିକ୍ସ କରିବେ। ତ ମିଠା ଦୋକାନ ଗୁଡ଼ାରେ ଏଇଭଳି ହିଁ ବନାଯାଏ, ଯେହେତୁ ସେଥିରେ ଲେୟର୍ ବି ବାହାରିଥାଏ, ଆପଣମାନେ ଦେଖି ବି ଥିବେ। ତ ଏଇଭଳି ଭାବରେ ଆକୁ ଟିକେ ଭଲସେ ଟିକେ ମିକ୍ସ କରିଦେବା ପୁରା ସ୍ମୁଥଲି। ତ ଦେଖନ୍ତୁ, ଏଇଭଳି ହିଁ ଆମକୁ ବେଟର୍ ପୁରା ଦରକାର। ତ ଆକୁ ଆମେ ପୁରାପୁରି ଚିକଣ କରିବାନି, ଅଟା ଯେମିତି ରୁଟି କରୁଛନ୍ତି। ତ ଯେହେତୁ ଆମକୁ ଲେୟର୍ ବନେଇବାର ଅଛି, ତ ଏଇଭଳି ହିଁ ଆମେ ଆକୁ ବନେଇଦେବା। ପୁଣି ଏଇଥିରେ ଗୋଟେ ଦେଖନ୍ତୁ, ଏଇଭଳି ଗୋଟେ କଭର୍ ଆମେ ଦେଇଦେବା। ଆକୁ ପୁରା 5 ମିନିଟ୍ ପାଇଁ ପୁରା, ଆପଣମାନେ ଚାହିଁଲେ 15-20 ମିନିଟ୍ ବି ଆକୁ ରେଷ୍ଟ ପାଇଁ ରଖିପାରିବେ। ତ ଏବେ ଚାଲନ୍ତୁ, ଆମେ ଶିରା ପ୍ରସ୍ତୁତ କରିବା। ଆକୁ 5 ମିନିଟ୍ ପାଇଁ ଏଇଭଳି ଭାବରେ ଆମେ ଢକ୍କଣକୁ ବନ୍ଦ କରି ଏଠି ରଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ତ ଏବେ ଚାଲନ୍ତୁ, ଆମେ ଚିନି ଶିରା ପ୍ରସ୍ତୁତ କରିବା। ଯେହେତୁ ଆମେ 200 ଗ୍ରାମ ମଇଦା ନେଇଥିଲେ, ତ ମୁଁ 200 ଗ୍ରାମ ହିଁ ଏଠି ଚିନି ନେଇଛି। ତ ଯେତିକି ଚିନି ନେଇଥିବେ, ତାର ହାଫ୍ କ୍ୱାଣ୍ଟିଟି ଅଳ୍ପ ଟିକେ ହିଁ ପାଣି ଦେବା ଆମେ। ଦେଖନ୍ତୁ, ଏଠି ଗୋଟେ ଗିନା ମୁଁ ଚିନି ନେଇଛି, ତ ହାଫ୍ ଗିନା ଏଥିରେ ଆମେ ପାଣି ଏଡ଼୍ କରିଦେବା। ତ ଏବେ ଆମେ ଚିନିକୁ ଟିକେ ମେଲ୍ଟ ହେବାକୁ ଦେବା। ଏଇଭଳି ଭାବରେ ଟିକେ ମିକ୍ସ କରିଦେବା। ତ ପୁଣି ଦେଖନ୍ତୁ, ଅଳ୍ପ ଟିକେ ମୁଁ ଏଠି ଫୁଡ଼୍ କଲର୍ ନେଇଛି, ଅରେଞ୍ଜ ଫୁଡ଼୍ କଲର୍। ତ ଦେଖିବେ, ପୁରା ମାର୍କେଟରେ ମିଠା ଦୋକାନ ଗୁଡ଼ାରେ ଏଇଭଳି ଭାବରେ ଟିକେ ଫୁଡ଼୍ କଲର୍ ଏଡ଼୍ ହୁଏ। ଯେହେତୁ ଆମେ ମାର୍କେଟ ଷ୍ଟାଇଲ୍ ବନାଉଛନ୍ତି, ତ ମୁଁ ସେଇଥିପାଇଁ ଏଠି ଫୁଡ଼୍ କଲର୍ ଏଡ଼୍ କରିଛି। ତ ଏବେ ଆମେ ଗୋଟେ ତାର ବାଲା ଶିରା ପ୍ରସ୍ତୁତ କରିବା। ତ ଏଇଭଳି ଭାବରେ ଟିକେ ମିକ୍ସ କରିଦେବା। ଆକୁ ଆମେ ଗୋଟେ ତାର ବାଲା ଶିରା ପ୍ରସ୍ତୁତ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଚେକ୍ କରିଦେବା ଆମର ଚିନି ଶିରାଟି ପ୍ରସ୍ତୁତ ହେଇଛି କି ନାହିଁ। ତ ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଇଏ ପରଫେକ୍ଟ ଆମର ଶିରା ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଯଦି ଆଉ 2ରୁ 3 ତାର ବାଲା ଯଦି ଚିନି ଶିରା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ବି କରିପାରିବେ। ତ ଏବେ ଚାଲନ୍ତୁ ଟିକେ ଚେକ୍ କରିଦେବା ଆମର ଗୋଟେ ତାର ବାଲା ଟିକେ ଗାଢ଼ା ପୁରା ବନିଛି ନା ନାହିଁ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପୁରା ଗୋଟେ ତାର ବାଲା ଆମର ଚିନି ଶିରା ପ୍ରସ୍ତୁତ ହେଇସାରିଛି। ତ ଦେଖନ୍ତୁ, ପୁରାପୁରି ଗାଢ଼ା ବନିସାରିଛି। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଆମେ ଅଫ୍ କରିଦେବା। ତ ଏବେ ଆମେ ବାଲୁଷାଟି ପ୍ରସ୍ତୁତ କରିବା। ତ ଏବେ ଚାଲନ୍ତୁ, ଆମେ ଢକ୍କନକୁ ବାହାର କରିଦେବା। ତ ଦେଖନ୍ତୁ, କେତେ ପୁରା ସ୍ମୁଥଲି ପୁରା ବନିସାରିଛି, ପୁରାପୁରି ଷ୍ଟ୍ରେଚର୍, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏଇଭଳି ହିଁ ଆମକୁ ଦରକାର। ବାଲୁଷାର ଦେଖିବେ, ଅଟାଟା ଏଇଭଳି ହିଁ ବନିଥିବା ଦରକାର, ଯେମିତି ପୁରା ଷ୍ଟ୍ରେଚେବଲ୍। ତ ଏବେ ଚାଲନ୍ତୁ, ଏଇଥିରୁ ଅଳ୍ପ ଅଳ୍ପ ପୁରା ପୋଷଣ ନେବା। ଯେତିକି ବଡ଼ ସାଇଜ୍ ଆପଣମାନେ ଚାହିଁବେ, ସେ ଅନୁସାରେ ଏଠି ବନେଇ ପାରିବେ। ତ ଏଇଭଳି ଭାବରେ ଆକୁ ପୁରା ଗୋଲାକାର ବନେଇବା। ତ ଦେଖନ୍ତୁ, ଏଇଭଳି ଭାବରେ ଇଏ ପୁରା ଆମର ସାଇଜ୍ ପୁରା ନ ବନିଲେ ବି ବହୁତ ବଢ଼ିଆ ବନିବ, କ୍ରିସ୍ପି ବି ବନିବ। ତ ମୁଁ ସେଇଥିପାଇଁ ଆକୁ ପୁରା ଦେଖିବେ, ଆର ଅଟାକୁ ପୁରା ମୁଁ ଆକୁ ସଫ୍ଟ କରି ପୁରା ଆକୁ ପୁରା ଚକୁଟିନି, ଯେମିତି ପୁରାପୁରି ଦେଖିବେ ପୁରା ପ୍ଲେନ୍ ଯେମିତି ବନିବ। ତ ଏଇଭଳି ହିଁ ଆମକୁ ଦରକାର। ତ ଆମେ ଏଇଭଳି ହିଁ ବନେଇବା, ଯେହେତୁ ଆମ ଲେୟର୍ ବାହାରିବ। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପୁରା କୌଣସି ବି ପେନ୍ ନେବେ କି ବେଲଣା ପେଡ଼ା ବି ନେଇପାରିବେ। ଆପଣମାନେ ଚାହିଁଲେ ଆକୁ ଆଙ୍ଗୁଠି ସାହାଯ୍ୟରେ ବି ଏଇଭଳି ଗୋଲାକାର ବନେଇ ପାରିବେ, କିନ୍ତୁ ଆଙ୍ଗୁଠି ସାହାଯ୍ୟରେ ବନେଇବା ଦ୍ୱାରା ଦେଖିବେ ତା'ର ହୋଲ୍ଟା ପରଫେକ୍ଟ ଆସେନି। ତ ମୁଁ ଏଇଠି ଗୋଟେ ପେନ୍ ନେଇଛି। ତ ଏଇଭଳି ଭାବରେ ଆମେ ଗୋଲ ବନେଇଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସେମ୍ ପ୍ରୋସେସ୍ରେ ସବୁ ବନେଇକି ରେଡ଼ି କରିଦେବା। ତ ଆପଣମାନେ ଚାହିଁଲେ ଆକୁ ଯେତିକି ବଡ଼ ସାଇଜ୍ ଚାହିଁବେ, ସେ ଅନୁସାରେ ବନେଇ ପାରିବେ। ତ ଆଉ ଗୋଟେ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳି ଭାବରେ ଅଳ୍ପ ପୁରା ପୋଷଣ ଧରିବେ, ପୁରା ଗୋଲାକାର ବନେଇବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଲାକାର ବନେଇବେ। ଦେଖିବେ ପୁରା ପ୍ଲେନ୍ ଯଦି ପୁରା ମଇଦା ଦେଖିବେ ପୁରା ଚକୁଟି ଦେବେ, ପୁରା ଅଧିକ ପୁରା ସଫ୍ଟ ବନେଇକିରି, ତ ଇଏ ଲେୟର୍ ବାହାରିବନି, ବାଲୁଷା ଭଳି ହିଁ ଆପଣଙ୍କୁ ଟୋଟାଲ୍ ବି ଲାଗିବନି। ତ ସେଇଥିପାଇଁ ଦେଖନ୍ତୁ, ଏଇଭଳି ଭାବରେ ମୁଁ ପୁରା ଯେମିତି ଲେୟର୍ ଆମର ବାହାରିବ, ସେଇଭଳି ପ୍ରୋସେସ୍ରେ ଏଠି ବନେଇଛି। ପୁରା କ୍ରିସ୍ପି ବି ଲାଗିବ, ଖାଇବା ବି ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଇଏ ପରଫେକ୍ଟ ଆମର ରେଡ଼ି ହେଇସାରିଲାଣି। ତ ଏଇଭଳି ଭାବରେ ଆମେ ସବୁ ବନେଇକି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଏଠି ମୁଁ ପାଞ୍ଚଟି ବାଲୁଷା ବନେଇଛି। ତ ଏବେ ଚାଲନ୍ତୁ ତାକୁ ଆମେ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ଗୋଟେ ଛୋଟ ମୁଁ ବଲ୍ସ ପୁରା ଆଡ଼୍ କରିଥିଲି। ଆପଣମାନେ ପୁଣି ଥରେ ମୁଁ ବନେଇ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ମଇଦାର ଗୋଟେ ଛୋଟ ପୋଷଣ ଏଇଥିରେ ଆଡ଼୍ କରିବେ। ତ ଦେଖିବେ, ତେଲ ଆମର ପୁରା ଏତିକି ହିଁ ଆମ ଗରମ ଦରକାର। ଦେଖନ୍ତୁ, ଧୀରେ ଧୀରେ ପୁରା ବବଲ୍ସ ବାହାରୁଛି। ଏଇ ଷ୍ଟେଜ୍ରେ ହିଁ ଆମେ ସବୁ ବାଲୁଷା ପୁରା ଆଡ଼୍ କରିବା। ଦେଖନ୍ତୁ, ଧୀରେ ଧୀରେ ଫୁଲିକିରି ସେ ପୁରା ଯେମିତି ଉପରକୁ ଉଠିଯିବ। ତ ଏଇଭଳି ହିଁ ଆମକୁ ଦରକାର ତେଲ ଗରମ। ତ ଏଇ ସମୟରେ ହିଁ ଆପଣମାନେ ଚାହିଁଲେ ଘିଅରେ ବି ଆକୁ ବନେଇ ପାରିବେ, କିନ୍ତୁ ମୁଁ ଏଠି ତେଲରେ ବନାଉଛି, ରିଫାଇନ୍ ତେଲରେ। ତ ଦେଖନ୍ତୁ, ଏଇଭଳି ଭାବରେ ବାଲୁଷାକୁ ସେଇଥିରେ ଆଡ଼୍ କରିଦେବେ, ଯେମିତି ପୁରା ସ୍ଲୋ ଆଞ୍ଚରେ ପୁରା ସିଏ ଯେମିତି ଦେଖନ୍ତୁ ସିଝିକିରି ପୁରା ଫୁଲିଯିବ। ତ ସବୁ ଆମେ ଏଇଥିରେ ଆଡ଼୍ କରିଦେବା ଏଇଭଳି ଭାବରେ। ଆକୁ ପୁରା ସ୍ଲୋ ଆଞ୍ଚରେ ଆମେ ଏବେ ପୁରା ଇଏ ଯେ ପର୍ଯ୍ୟନ୍ତ ଉପରକୁ ପୁରା ଉଠିନି, ସେ ପର୍ଯ୍ୟନ୍ତ ଆକୁ ଟିକେ ସ୍ଲୋ ଆଞ୍ଚରେ ଟିକେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ବାଲୁଷା ଆମର, ତ ଦେଖନ୍ତୁ, ସବୁ ବାଲୁଷା ପୁରା ଡବଲ୍ କ୍ୱାଣ୍ଟିଟିରେ ହେଇଗଲା। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଏଇ ସମୟରେ ପୁରା ଏବେ ଦେଖିବା, ଆକୁ ଟୋଟାଲ୍ ବି ଟଚ୍ କରିବେନି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖି ଆକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଇଏ ପୁରା ହାଲକା ବ୍ରାଉନ୍ କଲର୍ ହେଇସାରିବା ପରେ ଏଇଭଳି ଭାବରେ ଆମେ ସବୁ ବାଲୁଷାକୁ ପୁରା ଉଲଟେଇ ଦେବା। ଦେଖନ୍ତୁ, ପୁରାପୁରି ମାର୍କେଟ ଷ୍ଟାଇଲ୍। ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି। ଫୁଲିଥିବା ଯୋଗୁଁ ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପୁରା ହୋଲ୍ ବି ତାର ଟୋଟାଲ୍ ଆଉ ଦେଖାଯାଉନି। ତ ଆପଣମାନେ ବଡ଼ ସାଇଜ୍ର ଟିକେ ହୋଲ୍ ବନେଇବେ। ଏଠି ଯେହେତୁ ମୋର ଛୋଟ ସାଇଜ୍ର ବନେଇଥିବା ଯୋଗୁଁ ଦେଖନ୍ତୁ, ଆପଣମାନେ ଦେଖି ଜାଣିପାରୁଥିବେ, ପୁରାପୁରି ଇଏ ଫୁଲିକିରି ପୁରା ପେକ୍ ହେଇଯାଉଛି। ତ ଆକୁ ସ୍ଲୋ କରିଦେବା ପୁଣି ଥରେ ଆଞ୍ଚକୁ। ତ 2ରୁ 3 ମିନିଟ୍ ଲେଖେ ଛାଡ଼ି ଛାଡ଼ି ପୁରା ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିବା, ହାଇ କରିବା, ଏଇଭଳି ଭାବରେ ଆମେ ସବୁ ବାଲୁଷାକୁ ପୁରା ଫ୍ରାଏ କରି ବାହାର କରିଦେବା। ତ ଦେଖନ୍ତୁ, ପୁରାପୁରି ମାର୍କେଟ ଷ୍ଟାଇଲ୍ର ହିଁ ଦେଖାଯାଉଛି। ତ ଏଇଭଳି ଭାବରେ ଆମେ ସବୁ ବନେଇକି ରେଡ଼ି କରିଦେବା। ତ ତାର ଚିନି ଶିରା ଯେତେବେଳେ ବି ବନେଇବେ, ଟିକେ ଧ୍ୟାନ ଦେବେ, ମୋଟା ଶିରା ହିଁ ପ୍ରସ୍ତୁତ କରିବେ। ତ ମୁଁ ଏଇଠି ଅଳେଇଚର କିଛି ଫ୍ଲେଭର୍ ବି କିଛି ବି ଦେଇନି। ଯେକୌଣସି ଫ୍ଲେଭର୍ ଆପଣମାନଙ୍କୁ ପସନ୍ଦ, ଶିରାରେ ବି ଆଡ଼୍ କରିପାରିବେ। ତ ଏଇଭଳି ଭାବରେ ଆମେ ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାଲୁଷା ମିଠାଟି ପରଫେକ୍ଟ ପୁରା ଆମର କଲର୍ ବି ବହୁତ ବଢ଼ିଆ ଆସିଯାଇଛି, ପୁରାପୁରି କ୍ରିସ୍ପି ଦେଖାହେଉଛି। ଦେଖନ୍ତୁ, ଆପଣମାନଙ୍କୁ ପୁରା ପାଖକୁ ଆଣି ଦେଖାଉଛି, କେତେ ବଢ଼ିଆ ପୁରା କଲର୍ ବି ଆସିଛି, ପୁରାପୁରି କ୍ରିସ୍ପି ବନିଛି, କେତେ ଗୁଡ଼ା ଲେୟର୍ ବି ବାହାରିଛି। ତ ଏଇଭଳି ଭାବରେ ଯଦି କୁରକୁରେ ପୁରା ବନେଇବେ, ଦେଖିବେ ଖାଇବ ବହୁତ ଟେଷ୍ଟି ବି ଲାଗିବ। ଏଇଭଳି ଲେୟର୍ ବି ଯଦି ଥିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯେହେତୁ ଆମେ ଗୋଟେ ଛୋଟ ହୋଲ୍ କରିଥିଲେ, ତ ଇଏ ଫୁଲିଯିବା ଫଳରେ ହୋଲ୍ଟି ଆମର ଟୋଟାଲ୍ ବି ଦେଖାହେଉନି, କିନ୍ତୁ ବହୁତ ବଢ଼ିଆ ବନିଛି। ତ ଏବେ ଚାଲନ୍ତୁ ସବୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଏବେ ଟିକେ ଆମେ ଗ୍ୟାସ୍ ପ୍ୟାନ୍କୁ ଟିକେ ଅଫ୍ କରିଦେବା, ଯେହେତୁ ତେଲ ଦେଖିବେ ବହୁତ ଗରମ ଅଛି। ତ ଆମକୁ ତେଲ ପୁରା ହାଲକା ଗରମ ହିଁ ଦରକାର ଆଉ ବାକି ସବୁ ବନେଇବା ପାଇଁ। ତ ମୁଁ ଏଇଠି ଗ୍ୟାସ୍ ପ୍ୟାନ୍କୁ ଏବେ ଅଫ୍ କରିଦେଇଛି। ପୁରା ତେଲ ପୁରା ଦେଖିବେ ଟିକେ ହାଲକା ଗରମ ଥିବ, ଆମେ ପୁଣି ଥରେ ବାଲୁଷାକୁ ସେଥିରେ ଏଡ଼୍ କରିବା। ତ ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଏଠି ଅଫ୍ କରିଦେବା। ତ ଆପଣମାନେ ଚାହିଁଲେ ଶିରା ଦେଖିବେ ଯଦି ଥଣ୍ଡା ହେଇଯାଇଥିବ, ତାହେଲେ ପୁଣି ଥରେ ଆପଣମାନେ ସେଥିରେ ପୁରା କରେଇରେ ଗରମ କରି ବି ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ ଏ ଗରମ ଗରମ ବାଲୁଷାକୁ ଆମେ ଏଥିରେ ଏବେ ଏଡ଼୍ କରିଦେବା ଚିନି ଶିରାରେ। ଚିନି ଶିରାରେ ଏଡ଼୍ କରି ଟିକେ ଆକୁ ଆମେ ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭିଜିବାକୁ ଦେବା। ଯେହେତୁ ଆମର ଦେଖନ୍ତୁ ଗାଢ଼ା ବନିଛି ଶିରା, ତ ଏଇଭଳି ହିଁ ଗାଢ଼ା ଦରକାର ଶିରା। ଦେଖିବେ, ଯଦି ଚିନି ଶିରା ଥଣ୍ଡା ହେଇସାରିଛି, ତାହେଲେ ଆପଣମାନେ ହାଲକା ତାକୁ ଗରମ ବି କରିପାରିବେ। ଯଦି ଦେଖିବେ ଚିନି ଶିରା ଯଦି ପତଲା ହେଇଗଲା, ତାହେଲେ ଦେଖିବେ ବାଲୁଷା ସେଥିରେ ଏଡ଼୍ କରୁ କରୁ ସେ ପୁରା ସଫ୍ଟ ବନିଯିବ। ବାଲୁଷା ଦେଖିବେ ପୁରା ଟିକେ ଇଏ କ୍ରିସ୍ପି ରହିବ, ତ ବହୁତ ଟେଷ୍ଟି ଲାଗେ। ତ ମୁଁ ସେଇଥି ଟିକେ ଗାଢ଼ା ବନେଇଛି ଶିରାଟିକୁ। ତ ଏବେ ଆମେ ଆକୁ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଚିନି ଶିରାରେ ଆକୁ ଟିକେ ଆମେ ଏଇଭଳି ଡୁବେଇକି ରଖିବା। ତ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମେ ସବୁ ପ୍ଲେଟ୍କୁ ଆକୁ ବାହାର କରିଦେବା ଏଇଭଳି ଭାବରେ। ତ ଏବେ ଚାଲନ୍ତୁ, ପୁଣି ଥରେ ଆମେ ସବୁ ବାଲୁଷାକୁ ଏଇଥିରେ ଏଡ଼୍ କରିଦେବା। ପୁରା ହାଲକା ସ୍ଲୋ ଆଞ୍ଚରେ ହିଁ ଏଡ଼୍ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ ପୁରା ବବଲ୍ସ ବାହାରୁଥିବ। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ଫାଇନାଲି ଆମର ପୁରା ବାଲୁଷା ପୁରା ରେଡ଼ି ବି ହେଇସାରିଛି। ଗୋଟେ ଷ୍ଟେପ୍ ଆମେ ରେଡ଼ି କରିସାରିଛନ୍ତି। ତ ଏବେ ଆମେ ସେକେଣ୍ଡ ଏଡ଼୍ କରିଛନ୍ତି। ତ ଇଏ ଆମର ପରଫେକ୍ଟ ପୁରା। ଆକୁ ଆମେ ପୁଣି ଥରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ସ୍ଲୋ ଆଞ୍ଚରେ ବସେଇବା। ତ ଏବେ ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ଏଇଟା ପୁଣି ଉଲଟେଇ ଦେବା। ତ ଦେଖନ୍ତୁ, ଯେତିକି ବଡ଼ ସାଇଜ୍ ଆମେ ନେଇଥିଲେ, ତାର ଡବଲ୍ ସାଇଜ୍ ଆମର ବନି ସାରିଛି। ଏ ପୁରାପୁରି ଫୁଲି ଯାଇଛି ଆମର ବାଲୁଷା। ତ ଏବେ ଆମେ ଆକୁ ଉଲଟେଇକିରି ଗ୍ୟାସ୍ ଆଞ୍ଚକୁ ପୁରାପୁରି ସ୍ଲୋ କରିଦେବା। ତ ଦେଖିବେ, ଏ ପରଫେକ୍ଟ ପୁରା କ୍ରିସ୍ପି ବନିଯିବ ଆମର ବାଲୁଷାଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଆମର ପୁରା ଇଏ ହାଲକା ବ୍ରାଉନ୍ କଲର୍ ବି ଆସିଯାଇଛି। କେତେ ବଢ଼ିଆ ଆମର ବାଲୁଷା ପୁରା ରେଡ଼ି ହେଇସାରିଛି, ପୁରାପୁରି କ୍ରିସ୍ପି। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ପ୍ଲେଟ୍କୁ ବାହାର କରି ଆକୁ ସେମ୍ ପ୍ରୋସେସ୍ରେ ଆମେ ଏବେ ଚିନି ଶିରାରେ ଏଡ଼୍ କରିବା ଆକୁ। ତ ଦେଖନ୍ତୁ, ବନେଇବାଟା ବହୁତ ଇଜି। ତ ଆପଣମାନେ ଘରେ ପୁରା ଟ୍ରିକ୍କୁ ଫଲୋ କରନ୍ତୁ, ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। କେତେ ବଢ଼ିଆ କ୍ରିସ୍ପି ବାଲୁଷା ଆମର ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ, ଆକୁ ଆମେ ଏବେ ଶିରାରେ ଏଡ଼୍ କରିବା। ତ ଏବେ ଚାଲନ୍ତୁ, ଚିନି ଶିରାରେ ଆକୁ ଏଡ଼୍ କରିଦେବା। ଆକୁ ପୁରା 2ରୁ 3, 3ରୁ ପୁରା 4 ମିନିଟ୍ ପର୍ଯ୍ୟନ୍ତ ବି ଆପଣମାନେ ରଖିପାରିବେ। ତ ଏଇଭଳି ଭାବରେ ଚିନି ଶିରାରେ ଆକୁ ପୁରା ଡୁବେଇକିରି ଆମେ ରଖିବା। ରଖିବା ଦ୍ୱାରା ସେ ସବୁ ଚିନି ଶିରାକୁ ଯେମିତି ଏ ବାଲୁଷା ଆମର ପୁରା ଆବଜର୍ଭ କରିବ। ତ ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସୁଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ବଢ଼ିଆ ପରଫେକ୍ଟ ପୁରା ବନିଥିବ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଟିକେ ଆମେ ଶିରାରେ ଆକୁ ଭିଜେଇକି ରଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ରିସ୍ପି ଆମର ବାଲୁଷା ପୁରାପୁରି ମାର୍କେଟ ଷ୍ଟାଇଲ୍, ପୁରାପୁରି ମିଠା ଦୋକାନ ଭଳି ସ୍ୱାଦିଷ୍ଟ ପୁରା ବାଲୁଷା ଆମର ପୁରା ରେଡ଼ି ହେଇସାରିଛି, ବାଲୁଷା ମିଠା। ତ ଆପଣମାନେ ଘରେ ନିଶ୍ଚୟ ରେସିପି ଟ୍ରାଏ କରନ୍ତୁ। ଯଦି ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲନ୍ତୁନି। ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଫଲୋ କରନ୍ତୁ। ତ ଦେଖନ୍ତୁ, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।